ମା'ର ମମତା ଅମୂଲ୍ୟ ଅଟେ। ପୁଅର ଜନ୍ମଦିନରେ ରାତି 1:30ରେ ଫୋନ୍ ଆସିଲା। ପୁଅ ଫୋନ୍ ଉଠେଇବାରୁ ମା କହିଲେ, ଜନ୍ମଦିନର ଅଭିନନ୍ଦନ ମୋ ଧନ। ପୁଅ ରାଗିଯାଇ ମା'କୁ କହିଲା, ସକାଳେ ଫୋନ୍ କରିଥାନ୍ତ, ଏତେ ରାତିରେ ମୋ ନିଦ କାହିଁକି ଖରାପ କଲ? କହିକି ଫୋନ୍ ରଖିଦେଲା। କିଛି ସମୟ ପରେ ବାପାଙ୍କ ଫୋନ୍ ଆସିଲା। ବାପା ପୁଅ ଉପରେ ରାଗି ନଥିଲେ ଓ କହିଲେ, ମୁଁ ତୋତେ ଏଥିପାଇଁ ଫୋନ୍ କରିଲି କି ତୋ ମା ପାଗଳୀଟେ ଯେ ତୋତେ ଏତେ ରାତିରେ ଫୋନ୍ କରିଛି। ସେ ତ ଆଜିଠୁ 25 ବର୍ଷ ପୂର୍ବରୁ ପାଗଳୀ ହେଇଯାଇଛି, ଯେତେବେଳେ ତାକୁ ଡାକ୍ତର ଅପରେସନ୍ କରିବା ପାଇଁ କହିଲେ ଆଉ ସେ ମନା କରିଦେଲା। ସେ ମରିବା ପାଇଁ ରାଜି ହେଇଗଲା, କିନ୍ତୁ ଅପରେସନ୍ କରାଇଲା ନାହିଁ। ରାତି 1:30ରେ ତୋର ଜନ୍ମ ହେଲା। ସନ୍ଧ୍ୟା 6ଟାରୁ ରାତି 1:30 ପର୍ଯ୍ୟନ୍ତ ସେ ପ୍ରସବ ପୀଡ଼ା ଭୋଗିଲା, କିନ୍ତୁ ତୋର ଜନ୍ମ ହେଉ ହେଉ ସେ ସବୁ ଭୁଲିଗଲା। ତାର ଖୁସିର ସୀମା ନଥିଲା। ତୋର ଜନ୍ମ ପୂର୍ବରୁ ଡାକ୍ତର ଦସ୍ତଖତ କରେଇଥିଲେ କି ଯଦି କିଛି ହେଇଯାଏ ତାହେଲେ ଆମେ ଦାୟୀ ରହିବୁ ନାହିଁ। ତୋତେ ବର୍ଷରେ ଦିନେ ଫୋନ୍ କଲାରୁ ତୋ ନିଦ ଖରାପ ହେଇଗଲା। ମୋତେ ତ 25 ବର୍ଷ ହେଲାଣି, ପ୍ରତିଦିନ ରାତିରେ 1:30ରେ ନିଦରୁ ଉଠେଇ କୁହେ, ଦେଖ ଆମ ଧନର ଜନ୍ମ ଏହି ସମୟରେ ହେଇଥିଲା। ବାସ୍ ଏତିକି କହିବା ପାଇଁ ତୋତେ ଫୋନ୍ କରିଥିଲି। ଏତିକି କହି ବାପା ଫୋନ୍ ରଖିଦେଲେ। ପୁଅ ଅବାକ ହେଇ ରହିଗଲା। ସକାଳୁ ଘରକୁ ଯାଇ ମାର ଗୋଡ଼ ଧରି କ୍ଷମା ମାଗିଲା। ସେତେବେଳେ ମା କହିଲା, ହେଇଟି ଶୁଣୁଛ, ମୋ ଧନ ଆସିଗଲା। ପରେ ବାପାଙ୍କୁ କ୍ଷମା ମାଗିଲା। ସେତେବେଳେ ବାପା କହିଲେ, ଆଜି ଯାଏଁ ଇଏ କହୁଥିଲା କି ଆମର କିଛି ଚିନ୍ତା ନାହିଁ, ଆମର ଚିନ୍ତା କରିବା ପାଇଁ ଆମ ଧନ ଅଛି, କିନ୍ତୁ ଏବେ ତୁ ଚାଲିଯା, ମୁଁ ତୋ ମାଆକୁ ଚିନ୍ତା ନ କରିବା ପାଇଁ କହିଦେବି। ମୁଁ ସବୁବେଳେ ପରି ତାର ଧ୍ୟାନ ରଖିବି। ସେତେବେଳେ ମା କହିଲେ, କ୍ଷମା କରିଦିଅ, ସେ ଆମ ପୁଅ ପରା। ସମସ୍ତେ ଜାଣିଛନ୍ତି ଏ ଦୁନିଆରେ ଜଣେ ମା ହିଁ ଏମିତି ଅଛି ଯାହାକୁ ଯେମିତି କହିଲେ ମଧ୍ୟ ସେ ଗାଲରେ ସ୍ନେହରେ ହାତ ବୁଲେଇ ନେବ। ବାପା ଯଦି ଆକଟ ନ କରେ ତାହେଲେ ପୁଅ ମୁଣ୍ଡ ଉପରେ ବସେ। ସେଥିପାଇଁ ବାପା କଠୋର ହେବା ମଧ୍ୟ ଦରକାର। ବାପା ମାଆଙ୍କୁ ଆପଣଙ୍କର ଧନ ଦୌଲତ ଦରକାର ନାହିଁ, ବରଂ ଆପଣଙ୍କର ସ୍ନେହ ଓ ସମୟ ଦରକାର। ତାଙ୍କୁ ଆଦର କରନ୍ତୁ। ମାର ମମତା ଅମୂଲ୍ୟ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।